ଗୋଟେ ଜାଗାକୁ ଯାଉଛୁ ଆଉ ସେ ଜାଗାକୁ ଯିବାର ଇଚ୍ଛା ଅଛି, ତ ଏମିତି ଆମକୁ ବାନ୍ଧିକି ରଖିଲେ ବି, ଆମକୁ ଅଟକେଇ ଦେଲେ ବି, କିଏ ବହୁତ ଚେଷ୍ଟା କଲେ ବି ଆମକୁ ରଖିପାରିବନି ସେଇଠିକି ଯିବାକୁ। ଆଉ ଯଦି ଇଚ୍ଛା ନାହିଁ ଯଦି ସେଇଠିକି ଯିବାକୁ, ଆଉ ଆମକୁ ଯଦି ନେଇକି ଯିବେ ଜବରଦସ୍ତ ଆଉ ସେଇଠି ରଖିଦେବେ, ତାହେଲେ ବି ଆମକୁ ସେଇଠି ରହିବାକୁ ଇଚ୍ଛା ଲାଗିବନି। ଆମେ କେମିତି କ'ଣ କରି କିଛି ଗୋଟେ ପ୍ରୋସେସ୍ କରିକି ବାହାରିକି ପଳେଇ ଆସିବୁ। ଲୋକ କହନ୍ତି କିଏ ଗୋଟେ ଶିଖେଇ ଦେଇଥିବ, ନହେଲେ କାହାର ଶିକ୍ଷାରେ ଗୋଟେ ପଡ଼ିଯାଇଥିବ, ସେଇଥିପାଇଁ ସେମିତି ହେଉଛି, ନହେଲେ କିଛି ଏକ୍ସପିରିଏନ୍ସ, ସେ ନୂଆ ଏକ୍ସପିରିଏନ୍ସ ହେଲା, ସେଇଥିପାଇଁ ସିଏ ସେମିତି ହେଉଛି, ତାର ଏମିତି ଇଚ୍ଛା ମନୋବୃତ୍ତି ବଦଳୁଛି। ଭାଇ, କହିବାକୁ ଗଲେ ଏ ମନୋବୃତ୍ତି କେବଳ ଆମେ କିଛି ଶିକ୍ଷା ନେବା ଆଉ କାହାଠାରୁ ଶିଖି ହେଇକି ଗୋଟେ ଜାଗାକୁ ଯାଉଛୁ କି ଅଟକି ଯାଉଛୁ, ଏଗୁଡ଼ାକ କିଛି ନାହିଁ। ଏଗୁଡ଼ାକ ହେଉଛି ସବୁ ଟୋଟାଲ ହର୍ମୋନାଲ କଣ୍ଡିସନ୍। ଏଗୁଡ଼ାକ ସବୁ ହେଉଛି ଆମର ଅନ୍ତର୍ନିହିତ ଗୁଣ ଆଉ ଆମର ଗୁଣର ଆମର ଇଚ୍ଛା ପ୍ରକାଶ ହେଇଯାଉଛି। ଯାହା ବି କିଛି ହେଉଛି, ସବୁ ଆମର ନିଜର ଇଚ୍ଛା, କିଏ ଶିଖେଇ ଦେଲେ ଏପରି ହୁଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।